ହ୍ୟାଲୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଗୁଗଲକୁ ଯିବେ, OSSC type କରିବେ। ଟାଇପ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ OSSCର ୱେବସାଇଟ୍ ଖୋଲିଯିବ। ଫାର୍ଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ OSSC ତା'ର ହୋମ୍ ପେଜ୍କୁ ନେଇଯିବ। ହୋମ୍ ପେଜ୍ର କର୍ଣ୍ଣରରେ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ସେଠି କ୍ଲିକ୍ କଲେ ଟ୍ରାଫିକ୍ କନେଷ୍ଟବଳ ରେଜିଷ୍ଟର୍ଡ ୟୁଜର୍ ଆଉ ନ୍ୟୁ ୟୁଜର୍ରେ ଆପଣ ରେଜିଷ୍ଟର୍ଡ ୟୁଜର୍ କ୍ଲିକ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ନ୍ୟୁ ୟୁଜର୍ ମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟର୍ଡ ୟୁଜର୍ ମାନେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଓକେରେ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କ ଫୋନ୍ ନମ୍ବର କିମ୍ବା ଇମେଲ୍ ID ଆଉ ପାସୱାର୍ଡ଼ ଲଗ୍ଇନ୍ କରିବେ। କରିସାରିଲା ପରେ ଏଇଭଳିଆ ୱେବସାଇଟ୍ରେ ଆପଣ ତାର ନ୍ୟୁ ପେଜ୍ରେ ପହଞ୍ଚିଯିବେ। ତଳେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଆଉ ଯେଉଁ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ଫର୍ମରେ କ୍ଲିକ୍ କରିବେ ହୋମ୍ ଟ୍ୟାବ୍ ତଳେ। ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରିବେ। କଲେ ଆପଣ ଏଇଭଳିଆ ପେଜ୍ରେ ପଳେଇ ଆସିବେ। ଏଇ ପେଜ୍ରେ ଆପଣ ଇଜିଲି ଟ୍ରାଫିକ୍ କନେଷ୍ଟବଳ ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ରେଜିଷ୍ଟର କରିସାରିଛନ୍ତି, ତାହେଲେ ଆପଣ name, each and everything mention ଥିବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you very much.